ଘର ଭିତରେ ବିସ୍ଫୋରଣ ହେଲା ଚାର୍ଜିଂ କାର। ଘରେ କାରକୁ ଚାର୍ଜ କରୁଥିଲେ, ହେଲା ପ୍ରଚଣ୍ଡ ବିସ୍ଫୋରଣ। ଫାଟିଗଲା ଘର, 7 ଜଣଙ୍କର ହୋଇଗଲା ମୃତ୍ୟୁ। ଅଚାନକ ହେଲା ଚାର୍ଜିଂ କାର ବିସ୍ଫୋରଣ, ପୁରା ଘରକୁ ଦୋହଲାଇ ଦେଲା। ଘର ଉପରେ ମିଶାଇଲ ପଡ଼ିଲା ଭଳି ହେଲା ପ୍ରଚଣ୍ଡ ଶବ୍ଦ। ପାଖ ଆଖ ଲୋକ ସବୁ ଦୌଡ଼ା ଦୌଡ଼ି ହେଇ ଚାଲି ଆସିଲେ। ଦେଖିଲା ବେଳକୁ ପୁରା ଘର ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ଭିତରୁ ଶୁଭୁଥିଲା ବିକଟାଳ ଚିତ୍କାର। ଚାର୍ଜିଂ କାର ଏତେ ଜୋରରେ ବିସ୍ଫୋରଣ ହୋଇଥିଲା କି ସବୁ କିଛି ଛାରଖାର କରି ପକାଇଥିଲା। ହଁ ଆଜ୍ଞା, ଏବେ ସମସ୍ତଙ୍କ ଘରେ ଚାର୍ଜିଂ କାର। ଆଉ ଏବେ ସେହି ଚାର୍ଜିଂ କାର ହୋଇଛି ପ୍ରଚଣ୍ଡ ବିସ୍ଫୋରଣ। ଏତେ ଜୋରରେ ବିସ୍ଫୋରଣ ହୋଇଛି କି 7 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଘର ଗୁଡ଼ାକ ସବୁ ଫାଟିକି ଆଁ କରିଛି। ଟିକେ ଏଇସବୁ ଦୃଶ୍ୟକୁ ଦେଖନ୍ତୁ, ଘର କେମିତି ହୁତୁହୁତୁ ହୋଇ ଜଳୁଛି। ବିସ୍ଫୋରଣ ପୁରା ମିଶାଇଲ ପଡ଼ିଲା ଭଳି ହୋଇଛି। ଏମିତି ବିସ୍ଫୋରଣ କେବଳ ଚାର୍ଜିଂ କାର ବିସ୍ଫୋରଣ ହେବା ପରେ ହୋଇଛି। କେହି ଭାବିନଥିଲେ ଏମିତି ହେବ ବୋଲି। ପ୍ରଚଣ୍ଡ ବିସ୍ଫୋରଣ ଆଉ କିଛି ବି ରଖେ ନାହିଁ। ଘର ଦ୍ୱାର ସବୁ ଫଟାଇ ଦେଇଛି। ଲୋକଙ୍କ କହିବା ମୁତାବକ, ଇନ୍ଦୋର ବଙ୍ଗାଳୀ ସ୍କୋୟାର ନିକଟସ୍ଥ ଏକ କଲୋନୀରେ ଜଣଙ୍କ ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଉକ୍ତ ଘର ବାହାରେ କିଛି ଗ୍ୟାସ୍ ସିଲିଣ୍ଡର ରହିଥିଲା। ବିଳମ୍ବିତ ରାତିରେ ଘର ବାହାରେ ଏକ ଇଲେକ୍ଟ୍ରୋନିକ୍ କାର ଚାର୍ଜ କରିବା ସମୟରେ ସର୍ଟ ସର୍କିଟ୍ ହେବାରୁ ପ୍ରଥମେ କାରରେ ନିଆଁ ଲାଗିଯାଇଥିଲା। ଫଳରେ 4ଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ବିସ୍ଫୋରଣ ହୋଇଥିଲା। ଏହାସହ କାର ମଧ୍ୟ ପ୍ରଚଣ୍ଡ ବିସ୍ଫୋରଣ କରି ଫୁଟିଥିଲା। ଏହି ଘଟଣାରେ ପରିବାରର 7 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି।
3:15 बजे के आसपास, 3:15 मैं बाहर ही सोया था कमरे में इधर, तो 3:15 बजे मुझे पता चला जैसे स्पार्किंग की आवाज आने लगी, तो मैंने तुरंत उठा। मैं क्या जाली वाला गेट बंद किया था, मैंने मेन गेट बंद नहीं किया था अपना, जाली वाला गेट बंद करके सोता हूँ मैं। तो जैसे आवाज लपटे आग की लपटे आई, मैं तुरंत भागा गेट खोल के यहाँ से, घर में सबको जगाया, मेन स्विच बंद कराया सबसे पहले, और फिर देखा कि आग लगी तो भैया को बुलाया, तो भैया बोले पहले सबको निकालो, कौन कौन बाहर खड़ा है।
हम लोगों ने 3 लोगों को जो है ना अपने जाली निकाल के इधर से सीढ़ी लगा के सीढ़ी के नीचे टेबल लगाया। उसके बाद फिर हम 3 लोगों को हमने निकाला, सुरक्षित निकाल लिया। उनकी मम्मी को, मम्मी थी और 2 बच्चे उनके, उनको हमने व्यवस्थित निकाल लिया।
3 लोगों को निकाला था हमने।
और बाकी लोग जो है ना आवाज नहीं आ रही थी उनको, उससे बोला तो बोले हम सुन नहीं रहे किसी की।
पुलिस फायर ब्रिगेड कोई नहीं आया था
जब कोई नहीं आया था, जब तो कोई नहीं आया था।
ଖାଲି ସେତିକି ନୁହେଁ, ଏହି ବିସ୍ଫୋରଣ ଏତେ ଜୋରରେ ହୋଇଥିଲା କି ଘରର କାନ୍ଥ ସବୁ ଫାଟିକି ଆଁ କରିଥିଲା। ଏହି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଭୟଙ୍କର ନିଆଁ ଦେଖିବା ପରେ ଆଖପାଖ ଲୋକମାନେ ଜଳୁଥିବା କୋଠା ଭିତରେ ପଶି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ବାସିନ୍ଦାମାନେ ଘଟଣା ବିଷୟରେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଅଗ୍ନିଶମ ବାହିନୀ ତୁରନ୍ତ ନିଆଁକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଆରମ୍ଭ କରିଥିଲା। ଏନେଇ ପୋଲିସ ଏକ ମାମଲା ପଞ୍ଜୀକୃତ କରିଛି ଏବଂ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ନିର୍ଣ୍ଣୟ କରିବା ପାଇଁ ଏକ ଫୋରେନ୍ସିକ୍ ଦଳକୁ ମଧ୍ୟ ଡକାଯାଇଛି। Bureau report, Argus digital.